ଏଇ କୁନି କୁନି ପିଲାମାନେ ପୁଣି ଆଉ ଏକ ଇତିହାସ ସୃଷ୍ଟି କରି ଓଡ଼ିଶାର ଗୌରବ ଆଣିଛନ୍ତି ରୋଲ୍ ବଲ୍ରେ। ନିକଟରେ ଶେଷ ହୋଇଥିବା ରାଜସ୍ଥାନର ଜୟପୁରର ରୋଲ୍ ବଲ୍ ନ୍ୟାସନାଲ୍ ପ୍ରତିଯୋଗିତାରେ ଝିଅମାନେ ଯେତେବେଳେ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି, ପୁଅମାନେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆଉ କିଛି ଦିନ ପରେ ସେମାନେ ଏଥିପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛନ୍ତି। ନଜର ପକାଇବା କ'ଣ ଥିଲା ସେଇ ରୋଲ୍ ବଲ୍ର ଖେଳ।
ଜାତୀୟ ରୋଲବଲ୍ ପ୍ରତିଯୋଗିତାରେ ସଫଳତା। 11 ବର୍ଷରୁ କମ୍ ବାଳିକା ବର୍ଗରେ ସ୍ବର୍ଣ୍ଣ ପଦକ, ବାଳକ ବର୍ଗରେ ବ୍ରୋଞ୍ଜ ପଦକ ହାସଲ। ଗୋଡ଼ରେ ଲାଗିଥିବା ସ୍କେଟିଂ ଜୋତାର ଯାଦୁ, ହାତରେ ବଲ୍ ଘୁରାଇବାର କୌଶଳ ଏବଂ ଶରୀରର ଚଞ୍ଚଳତା ସମସ୍ତ ଖେଳପ୍ରେମୀଙ୍କୁ ଜାତୀୟ ରୋଲବଲ୍ ପ୍ରତିଯୋଗିତାରେ ଆଶ୍ଚର୍ଯ୍ୟ କରିଛି। ପ୍ରଚାର ଓ ପ୍ରସାର ଆଢୁଆଳରେ ରହିଯାଇଥିବା ଭାରତର ଏହି ନିଜସ୍ୱ ଖେଳରେ 11 ବର୍ଷରୁ କମ୍ ପିଲାମାନଙ୍କର ଏହି ପ୍ରତିଭା ଆଣିଛି ଗୌରବ।
ଆମେ ଝାଡ଼ଖଣ୍ଡ ସାଙ୍ଗେ ଖେଳିଥିଲୁ, ଗୁଜୁରାଟ ସାଙ୍ଗେ ଖେଳିଥିଲୁ ଆଉ ଆସାମ ସାଙ୍ଗେ ଖେଳିଥିଲୁ। 0ରେ ସମସ୍ତଙ୍କୁ ହରାଇଥିଲୁ। ବହୁତ ଭଲ କମ୍ପିଟିସନ୍ ଥିଲା। ଲାଷ୍ଟକୁ ଆମେ ଗୋଲ୍ଡ ମେଡ଼ାଲ ପାଇକି ଜିତିଥିଲୁ।
ଆହୁରି ଆଗକୁ କ'ଣ କରିବାର ଆଶା ରଖିଛ?
ଆଗକୁ ଆମକୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ହେବାର ଆଶା ଅଛି।
ଆମ ଖେଳ ବହୁତ ଭଲ ଥିଲା ଆଉ ମୁଁ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ଥିଲି ବଏଜ୍ର। ଆଉ ଆମେ କ୍ୱାର୍ଟର ଫାଇନାଲରେ ଆମେ ଯାଇଥିଲୁ ଆଉ ଆମେ ୟୁପିକୁ ହରେଇ ପାରିଲୁନୁ, କାହିଁକି ତାଙ୍କର ଷ୍ଟ୍ରଙ୍ଗ ପିଲା ଥିଲେ, କିନ୍ତୁ ଆମେ ତାଙ୍କୁ ଟକ୍କର ମ୍ୟାଚ୍ ଦେଇଥିଲୁ। ଆଉ ସମସ୍ତଙ୍କୁ ଆମେ 0-0ରେ ହରେଇଛୁ ଆଉ ଆମେ ଲାଷ୍ଟକୁ ଥର୍ଡ଼ ପୋଜିସନ୍ ହେଇକି ଜିତିକି ଆସିଛୁ। ଶେଷରେ ଆମେ ବ୍ରୋଞ୍ଜ ପାଇଥିଲୁ। ଆଜ୍ଞା, ମୋତେ ଇଚ୍ଛା ଅଛି ଇଣ୍ଟରନ୍ୟାସନାଲରେ ଗୋଲ୍ଡ ପାଇବା ପାଇଁ।
ଜୟପୁରରେ ଅନୁଷ୍ଠିତ ଜାତୀୟ ରୋଲବଲ୍ ପ୍ରତିଯୋଗିତାରେ 11 ବର୍ଷରୁ ବାଳକ ଓ ବାଳିକାମାନଙ୍କ ପଦକ ହାସଲ ପରେ ଛୁଟିଛି ଶୁଭେଚ୍ଛାର ସୁଅ। ପିଲାମାନଙ୍କ ପ୍ରତି ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ଜଣାଇ ଖୁସି ବ୍ୟକ୍ତ କରିଛନ୍ତି। ସାଧାରଣତନ୍ତ୍ର ଦିବସରେ ଏହି ପିଲାମାନେ ସ୍ୱତନ୍ତ୍ର ଭାବେ ପରେଡରେ ଭାଗ ନେଇ ନିଜ ଗୋଡ଼ର ଯାଦୁ ଦେଖାଇବେ।
ଡେଫିନେଟଲି ଜିତିବୁ। ଆମକୁ ପ୍ରାକ୍ଟିସଟା ଭଲ ରଖିବାକୁ ପଡ଼ିବ। ଆମେ ଯେମିତି ହେଲେ ଜିତିଲୁ, କିନ୍ତୁ ଆମକୁ ସେଇଟା ଗୋଲ୍ଡରେ କନଭର୍ଟ କରିବାର ଅଛି ବ୍ରୋଞ୍ଜକୁ। ତ ଆମେ ସେମିତି ପ୍ରାକ୍ଟିସ୍ କରିବୁ ଆଉ ଜିତିବୁ ଆଗକୁ।
It is a combination of basketball, handball ଆଉ ରୋଲର ସ୍କେଟିଂ। ସୋ ତିନିଟା ଖେଳର କମ୍ବିନେସନ୍ରୁ ଏ ଖେଳଟା ହେଇଛି। ଆଉ ଏଇଟା ଆମର ସରକାରରୁ ମାନ୍ୟତା ବି ପାଇଛି, ଇଣ୍ଡିଆନ୍ ଅଲିମ୍ପିକରୁ ମାନ୍ୟତା ବି ପାଇଛି। ଗଭର୍ଣ୍ଣମେଣ୍ଟ ଜବ୍ ସ୍ପୋର୍ଟସ୍ କୋଟାରେ ଖେଳ ପଳେଇ ଆସିଲାଣି। ଆଉ ଏବେ ଆମର ଯେଉଁ ରିସେଣ୍ଟଲି ଆମର ସବୁଠୁ ବିଗେଷ୍ଟ ଆଚିଭମେଣ୍ଟ ଫର୍ ଓଡ଼ିଶା, ଯେଉଁଟାକି ଆମେ ନ୍ୟାସନାଲ୍ ମେଡ଼ାଲିଷ୍ଟ ହେଲୁ, ଯେଉଁଟାକି ଭାଇଜାକରେ ହେଇଥିଲା। ଆଉ ସେଇଥିରେ ଝିଅମାନେ ଗୋଲ୍ଡ ମେଡ଼ାଲ ପାଇଥିଲେ ଆଉ ପୁଅମାନେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ଆଉ ଦୁଇ ଜଣଙ୍କର ମାନେ ପ୍ରୟାସ ଆଉ ସଂଘର୍ଷ ବହୁତ ଟଫ୍ ଥିଲା।
ଆଗାମୀ ଦିନରେ ଅନ୍ତର୍ଜାତୀୟ ରୋଲବଲ୍ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିବାର ଆଶା ଓ ଲକ୍ଷ୍ୟରେ ପିଲାମାନେ ଏବେଠାରୁ ଆରମ୍ଭ କରିଛନ୍ତି ଜୋରଦାର ପ୍ରସ୍ତୁତି।
ରୋଲ୍ ବଲ୍ ହେଉଛି ଭାରତର ଉତ୍ପତ୍ତି ଏକ ଖେଳ, କବାଡ଼ି, ଖୋଖୋ, ଚେସ୍ ଭଳି। ଆଜି ଏହି ରୋଲ୍ ବଲ୍କୁ ପ୍ରାୟ 55ଟି ଦେଶ ବିଶ୍ୱରେ ଖେଳୁଛନ୍ତି ଏବଂ ଆଗାମୀ ଦିନରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପୁଣି ଓଡ଼ିଶାର ଖେଳାଳି ସୁନାମ ଅର୍ଜନ କରିବେ ବୋଲି ଏହି କୁନି କୁନି ପିଲାମାନେ ଆଶା ବାନ୍ଧିଛନ୍ତି। କ୍ୟାମେରାମ୍ୟାନ୍ ସୋମନଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।